ଟିକିରି ପୋଲିସ ପକ୍ଷରୁ ବଡ଼ ଧରଣର ସଫଳତା। ରାତ୍ରି ପାଟ୍ରୋଲିଂ ସମୟରେ 23 କେଜି 200 ଗ୍ରାମର ଗଞ୍ଜେଇ ଜବତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପୋଲିସ ପକ୍ଷରୁ ରାତ୍ରି ପାଟ୍ରୋଲିଂ ସମୟରେ ବଡ଼ ଧରଣର ସଫଳତା। ଆଜି ଟିକିରି ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକଙ୍କ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ପକ୍ଷରୁ ପ୍ରତ୍ୟେକ ଦିନ ରାତ୍ରି ପାଟ୍ରୋଲିଂ ହେଉଥିବା ବେଳେ ଆଜି ସକାଳ ଭୋର 4ଟା ସମୟରେ ଟିକିରି ପୋଲିସ ସରିଷ ପଦର ଛକ ନିକଟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଦୁଇ ବସ୍ତା ଗଞ୍ଜେଇ ନେଇ ଯାଉଥିବା ବେଳେ ଟିକିରି ପୋଲିସ ଗଞ୍ଜେଇ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ସେହି ବାଇକ୍ ନମ୍ବର ହେଲା OD 10 A 0236 ବୋଲି ଜଣାପଡ଼ିଛି। ତେବେ ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 2,30,000 ଟଙ୍କା ହେବ ବୋଲି ଟିକିରି ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ଏଥିରେ ପେଟ୍ରୋଲିଂ ସମୟରେ ଟିକିରି ଥାନା କର୍ମଚାରୀ ଏସ୍ଆଇ ମହେଶ୍ୱର ପାଇକ, ମୁରଲୀଧର ରାଓ ସହ ଉମେଶ ପ୍ରଧାନୀ ଏହି ସମୟରେ ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରି ଟିକିରି ଥାନାରେ ଅଟକ ରଖାଯାଇଥିବା ବେଳେ ଏହାର କେସ୍ ନମ୍ବର 141 ବୋଲି ସୂଚନା ମିଳିଛି। ଟିକିରି କାଶୀପୁର ବ୍ଲକରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।